ଜଲ୍ଦି ବାହାର, କେତେ ଲେଟ୍ କରୁଛ? ଜଲ୍ଦି ବାହାର, କେତେ ଲେଟ୍ କରୁଛ?
ମୁଁ ରେଡି ହେଇଯାଇଛି।
ତାହେଲେ ଲେଟ୍ କରୁଛି କିଏ?
ଲେଟ୍ ତମେ କଲ ଆଉ ମାମା କରିଛି ଲେଟ୍।
ପାଣି ବୋଟଲ ବ୍ୟାଗରେ ପୁରେଇଲୁ ନା?
ହୁଁ।
ନେ ମାମୁନି, ପାଣି ବୋଟଲ ନେ। ଆଉ କଣ ନବୁ କହନି?
ଏ ଡାଇଲଗ।
ଆଉ କଣ କହିଥିଲି କହନି ପାଣି ବୋଟଲ ଛଡା?
ଏଇଗୁଡ଼ା ଚଳିବ।
ସତ।
ବା ରେଡି ତ ହେଇସାରିଲାଣି, ଜଲ୍ଦି ବାହାର, କାହିଁକି ଏତେ ଷ୍ଟେଚୁ?
ଆମେ ବାହାରି ସାରିଛୁ, ଚାଲ।
ଫଟୋ ସୁଟ୍ରେ ଟାଇମ୍ ସବୁ ଚାଲିଗଲାଣି ଆଙ୍କର, ଇଏ ସବୁ ଠିଆ ହେଇକି। ଚାଲ।
ଆଙ୍କର ଆଜି ସରିବନି।
ଆଙ୍କର ସରିବନି।
ଗ୍ୟାସ୍ ବନ୍ଦ କରିଦେଲେ ଦେଖ, ଲାଇଟ୍ ଫାଇଟ୍ ବନ୍ଦ କରି ଚାପ ହେଇଯିବ।
ମନ୍ଦିର ଅଭିମୁଖେ।
ଦେ ଦେ ଶୀଘ୍ର।
ପାଣି ବୋଟଲ ଆଣିଲ?
ପାଣି ବୋଟଲ ମୋ ମାମାଲି ଆଣିଛି।
ହଁ।
ମତେ
ସିଏ ପଢ଼େଇ ଆସୁଛି ଗୋଟେ ଟ୍ୟୁସନ୍।
ତୁ ଏଇଠି ଠିଆ ହେଇକି ସିସିଟିଭି କାମ କରୁନୁ, ଏବେ ମୋବାଇଲ ଉପରେ ଟେକି ଟେକି ଦେ ଉପରକୁ।
ହଁ।
ମୁଁ ପଡ଼ି ନ ଯାଏ।
ଏଠାରେ ଅଭିରାମ କଣ?
ଏ ଯୋଉ ଖରଡ଼ା କେମିତି ନହେଲେ ପଚାରିଲି।
ଜଣେ ଲୋକ।
କ'ଣ ହେଲା?
ଚାଲ ଚାଲ, ଶୀଘ୍ର ଚାଲ।
ଚାଲ ତୁ ପୁଣି।
ମୋର ଗୋଟେ
ବ୍ରଣ ଛାଡ଼ିବ ନା କଣ ଛାଡ଼ିବ?
ନାଲି ତେଲଟେ।
ଏଇଟା ଏଇ ଯୋଉ ମୁହଁରେ ମାରିବା ପାଇଁ, ବ୍ରଣ ଛାଡ଼ିବା ପାଇଁ କଣ ତେଲ ଆପଣଙ୍କ ରଖିଛନ୍ତି?
ସେ ନାଲି ତେଲରେ ଛାଡ଼ିଯିବ।
ବ୍ରଣ ଛାଡ଼ିଯିବ ପୁରା ସିଓର ନା? ନା ନା।
ଛାଡ଼ିଯିବ ବୋଲି।
ବଜରଙ୍ଗୀ, ସେଟା ଥିଲା ବଜରଙ୍ଗୀ ତେଲ। ମତେ ନାନୀ କହିଥିଲା, ମୋର ମନେ ଅଛି। ସଙ୍କଟ ମୋଚନ, ସେଇ ତ ହନୁମାନଙ୍କର। ଏ କ୍ୟାମେରାଟା ମୋ ପଛରେ ପଡ଼ିଯାଇଛି।
ମୁନାନୀ ପୁରା ସେଲିବ୍ରିଟି ଭଳିଆ ଆକ୍ସନ୍ କରୁଛନ୍ତି, କିନ୍ତୁ ସେ ପ୍ରକୃତରେ ନୁହନ୍ତି। ଆପଣ ଏତେ ଭାବି ଦିଅନ୍ତୁନି। ସେ ସେଲିବ୍ରିଟି ରଙ୍ଗ ଆକ୍ସନ୍ କରୁଛନ୍ତି, କିନ୍ତୁ ସେ ସେଲିବ୍ରିଟି ନୁହନ୍ତି। ଇଏ ଟିକେ ଅଧିକା, ମାନେ ଟିକେ ଇଏ ଟିକେ ପାୱାର, ଦୁଇ ଜଣ ଟିକେ ପାୱାରରେ ଅଛନ୍ତି। ତାକୁ ସମ୍ଭାଳିବା ଭାରି ବହୁତ ମୁସ୍କିଲ ଥାନ୍ତି। ଦେଖନ୍ତୁ, ମନ୍ଦିରରେ ଏମିତି ଡ୍ୟାନ୍ସ କରୁଛନ୍ତି, ତାମାନେ ବାହାରେ ନ କେମିତି ହେଉନଥିବେ ଆପଣ ଭାବ। ଦେଖନ୍ତୁ, କେଉଁ ଦୁନିଆରୁ ଆସିଲ।
ଗୋଟେ ଗାଈ ଦେବେ ନା ପଚାରିଲେ? ଉପରେ ଯୋଉ ଅଛନ୍ତି, ମେଞ୍ଚେ ଗାଈ ଗୋଟେ ଦେଇଦେବେନି?
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଓମ୍, ଏମିତି କର, ଏଇଟା ଓମ୍। ଏବେ ଆମେ ଫେରୁଛୁ ଘରକୁ। ଏବେ ଏବାଟେ ପରା। ଓହୋ।
ଇଏ ଗୋଟେ ବୁଟ୍ ପିନ୍ଧିକି ଆସୁଛି, ଚାରିଆଡ଼େ ଖୋଲୁଛି, ପିନ୍ଧୁଛି, ଘଣ୍ଟେ ଟାଇମ୍ ନେଉଛି। ଏଇ ପିଲା, ଏଇଟା ଚାହୁଁନ।
କିସ ହିନ୍ଦୀ ଙ୍କର କୁଠା ରେପ ନା ତୁ ଖର ନପଚ ରେଠାଏ।
ଇଏ ଗୋଟେ ମହାପଣ୍ଡିତ, ସେପଟରୁ ଏପଟକୁ ପଢ଼ନ୍ତି, ଓଲଟା ପଟରୁ। ପାକିସ୍ତାନରୁ ବୋଧେ ଆସିଛନ୍ତି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ଠାରେ। ଖାଲି ଦେଇଥିଲେ ସରିଯାଇଛି। ନେଇଥିଲୁ ଗୋଟେ।
ଶିବ।
ତୁ କାହା ଭକ୍ତ? ଶିବଙ୍କ ଭକ୍ତ। ଏବେ ବଡ଼ଦାଣ୍ଡ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମନ୍ଦିର ଏଇଠୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଜାଗାରେ କେତେ ଭିଡ଼ ହୁଏ, ଆଜି କିନ୍ତୁ ପୁରା ଆରାମସେ ଲୋକମାନେ ବୁଲି ପାରୁଛନ୍ତି। ଦେଖନ୍ତୁ ଆପଣମାନେ, ତିନି ରଥ, ପୁଣି ବର୍ଷେ ପରେ ରଥ ପୁଣି ଆସିବ, ବାହୁଡ଼ିବ। ଏବେ ଫଟୋ ସୁଟ୍ ଚାଲିଛି। ପରିବାର, ପୁରା ପରିବାର ଆସିଛୁ ଆଜି ମନ୍ଦିର। ଚାଲ ଚାଲ। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନୁହେଁ, ତେଣୁ ଆମେ ଏଇଠି ମୋବାଇଲଟା ରଖିଦେଇକି ମୋବାଇଲ ଷ୍ଟାଣ୍ଡରେ ଯିବୁ। ଆସିଲେ ଆପଣମାନଙ୍କ ସାଙ୍ଗରେ କଥା ହେବୁ। ଫାଇନାଲି ବର୍ଷା ଜୋର ହେଉଛି, ଆମେ ସବୁ ଏଇଠି ଅଟକିକି ଅଛୁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି।
ଲାଗିଲାଣି, ମୁଁ ଶୋଇବି, ମୋତେ ନେଇକି ଚାଲ।
ଦେଖନ୍ତୁ କେତେ ଜୋର ସେ ବର୍ଷା ହେଉଛି। ଆମେ ଏଠି ଠିଆ ହେଇଛୁ ସମସ୍ତେ। तीन बंदर हम यहाँ क्या कर रही है, देखिए आप।
हम हड़ताल कर रहे हैं।
ज़्यादा से ज़्यादा बारिश हो रही है।
हम हड़ताल कर रहे हैं, हमको चेयर चाहिए।
पैर बहुत जोर से दर्द कर रहा है।
ଶୋଇବାକୁ ଭାରି ଇଚ୍ଛା ହେଉଛି, କିନ୍ତୁ ବେଡ୍ ନାହିଁ।
हमको चेयर दे दो, चेयर।
हमको चेयर मांगता, हमको चेयर मांगता।
ଶୋଇବାକୁ ବହୁତ ଇଚ୍ଛା, କିନ୍ତୁ ଖଟ ନାହିଁ।
हमको ये भी मांगता।
ଆଚ୍ଛା।
हमको चेयर मांगता, पर हमें कोई नहीं देता।
ଏ ପିଲାଟିକୁ ତ ଦେଖନ୍ତୁ ଆପଣମାନେ, ଥକି ପଡ଼ିଲାଣି।
ମତେ ତ ମିଠା ଦେଲା।
ଗୋଡ଼ ହାତ ପୁରା ପେନ୍ ହେଲାଣି।
ପେନ୍ ନା ପେନସିଲ।
ତବିୟତ ବି ଖରାପ ଆମର, ଥଣ୍ଡା ହେଇକି, ସମୁଦ୍ରରେ ଗାଧେଇକି ଆମର ଏଇ ଅବସ୍ଥା ହେଇଛି। ତାପରେ ପୁଣି ବର୍ଷାର ତାଣ୍ଡବ।
ଏଇପଟେ ସେମାନେ ଜୋତା ବ୍ୟାଗ ଗୁଡ଼ା ଦିଅନ୍ତି।
ମୁଁ ଆଉ ସମ୍ଭାଳି ପାରୁନି, ତୁ ଥାଉ। ଆମର ବର୍ଷାର
ଗଲାବେଳେ ଭଲ ଦେଖାଯାଉଛି, ଏଇଟା କାଇଁ କଳା ଦେଖାଯାଉଛି? ଲାଇଟ୍ ଦେଖୁଛି।
ତମର ସବୁବେଳେ ଭିଡ଼ିଓ ବେଳେ ଏଇ କଥା। ବର୍ଷାର ତାଣ୍ଡବ ଜୋର ଦେଖନ୍ତୁ ଆପଣ।
ଆମେ କେତେବେଳେ ଘରେ ପହଞ୍ଚିବୁ ଆଉ ଶୋଇବୁ, ମୁଁ ସେଇ ଇନ୍ତଜାରରେ ରହିଛି।
ନା, ଆମେ ଏଇଠି ଅଛୁ, ବର୍ଷା ପକଉଛି।
ହଁ, ଦେଖ।
ବର୍ଷା ପ୍ରବଳ ହେଉଛି।
ଘରେ।
କମିଛି।
ମୟୂର ଚୂଡ଼ାଟା ନେଇ ଆସ, ମୟୂର ଚୂଡ଼ା ନେଇ ଆସ ଏଇଟା।
बारिश की बूंदे देखिए, बारिश की बूंदे। ବାଏ ବାଏ ମନ୍ଦିର। ହାତ ଟିକେ ଟେକି ଦିଅ ସମସ୍ତେ, ସମସ୍ତେ ହାତ ଟେକି ଦିଅ, ବାଏ ବାଏ କରିଦିଅ ଶ୍ରୀମନ୍ଦିରକୁ। ଏବେ ବାରିଶ ଟିକେ କମିଛି। ସରି ସରି ସରି।
ହଁ, ବର୍ଷା ହେଲା ତ ଡେରି ହେଇଗଲା, ନହେଲେ ଆମେ ଆହୁରି ଶୀଘ୍ର ପହଞ୍ଚି ପାରିଥାନ୍ତୁ।
ଥର ବର୍ଷା ହେଲା ଭଲରେ।
ସବୁ ଗଣିକି ଆସିଛ ତ? କେହି ହଜିନ ତ?
ନା, ଆଉ ଗୋଟେ ଡେଙ୍ଗୁ ଥିଲା।
ତୋର ଚାଲୁ।
ଆଉ ଗୋଟେ ଡେଙ୍ଗୁ ଥିଲା, କୁଆଡ଼େ ଗଲା? ହଁ, ଆମେ ସମସ୍ତେ ବି ଲିଫ୍ଟରେ ବସିଲୁ।
ଭଲରେ ଭଲରେ ଫେରି ଆସିଲ, କେତେ ଖୁସି?
ବହୁତ ଖୁସି। ବର୍ଷାରେ ଟିକେ
ବର୍ଷାର ମଜା ନେଲୁ।
ନାନୀଙ୍କ ମନ ଟିକେ ଦୁଃଖ ହେଲା, କାହିଁକି ନା ଆମେ ଟିକେ ଭିଜିଗଲୁ ତ।
ଆଇସ୍କ୍ରିମ ଦେଲେନି।
ଆଇସ୍କ୍ରିମ କିନ୍ତୁ ଦେଲେନି।
ଭିଜିଲି ବୋଲି ମୋ ମନ ବହୁତ ଖୁସି।
ସେ ଆଇସ୍କ୍ରିମଟା ଆମେ କେବେ ଜୀବନରେ ଖାଇନୁ, ତଥାପି ଦେଲେନି।
ସେ ତିନି ଜଣ 100, ଆମେ 100।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ର ଘଣ୍ଟିକୁ ଟିଙ୍କିନା ବଜାଇ ଦିଅନ୍ତୁ।